ହାଏ ସାଙ୍ଗମାନେ, ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ନୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି WHOରୁ କୋର୍ସ କରିକି ଫ୍ରିରେ ସାର୍ଟିଫିକେଟ୍ ପାଇପାରିବେ, ଯେଉଁ ସାର୍ଟିଫିକେଟ୍କୁ ଆପଣ ଆପଣଙ୍କ ରେଜ୍ୟୁମେରେ ଶୋ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା WHO କ'ଣ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଗୋଟେ ଅର୍ଗାନାଇଜେସନ୍, ଯିଏକି ଇଣ୍ଟରନ୍ୟାସନାଲ ହେଲ୍ଥ ସିଷ୍ଟମକୁ କଣ୍ଟ୍ରୋଲ କରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଡେସ୍କ୍ରିପସନରେ ମୁଁ ଗୋଟେ ଲିଙ୍କ ଦେଇଛି। ସେ ଲିଙ୍କରେ କ୍ଲିକ୍ କଲା ପରେ ଏଇ ପେଜକୁ ରିଡାଇରେକ୍ଟ ହେବେ। ତ ଫାଷ୍ଟ ଆମକୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାର ଅଛି। ତ ଆମେ ଲଗ୍ଇନ୍ ଅପସନରେ କ୍ଲିକ୍ କରିବା। ତାପରେ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ ଅପସନରେ କ୍ଲିକ୍ କରିବା। ତ ଆପଣ ନିଜର ନେମ୍ ଆଉ ଇମେଲ୍ ଆଡ୍ରେସ୍ ଆଉ ଗୋଟେ ପାସୱାର୍ଡ଼ଟେ କ୍ରିଏଟ୍ କରିକି ଫର୍ମଟି ଫିଲ୍ଅପ୍ କରିବେ। ଏହିସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି କ୍ଲିକ୍ କରନ୍ତୁ ରେଜିଷ୍ଟର ଫର୍ ଓପନ୍ WHO। ଆପଣ ଯେଉଁ ଇମେଲ୍ ଆଡ୍ରେସ୍ ଦେଇଥିବେ, ସେଠି ଗୋଟେ ଆକ୍ଟିଭେସନ୍ କୋଡ଼୍ ଯାଇଥିବ। WHOରୁ ଗୋଟେ ମେଲ୍ ଆସିଥିବ, କନଫର୍ମ ଇମେଲ୍। ତ ଆପଣ ଏଇଠି କ୍ଲିକ୍ କରିବେ କନଫର୍ମ ଇମେଲ୍। ଦେଖିପାରୁଥିବେ, ଲେଖା ହେଇଛି, "Thank you for confirming your email address." ଆମର ଇମେଲ୍ ଆଡ୍ରେସ୍ ବର୍ତ୍ତମାନ କନଫର୍ମ ହେଇଯାଇଛି। ତ ଆମକୁ ଆଉ ଥରେ ଲଗ୍ଇନ୍ କରିବାର ଅଛି। ଆପଣଙ୍କର ଇମେଲ୍ ଓ ପାସୱାର୍ଡ଼ ଯାହା ଆପଣ ରଖିଥିଲେ, ସେଇଟା ଏଠି ଟାଇପ୍ କରିସାରିଲା ପରେ ଲଗ୍ଇନ୍ ଅପସନରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ପ୍ରୋଫାଇଲ୍ ଓପନ୍ ହେବ। ତ ଆପଣ ଯଦି ଚାହିଁବେ, ଆପଣଙ୍କର ଫଟୋ ବି, ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର ବି ରଖିପାରିବେ। ତ ଆପଣ ଚାହିଁଲେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେଟ୍ କରିପାରିବେ। ତ ଏଇଠି ଆପଣ କ୍ଲିକ୍ କରିକି, ଯଦି ଆପଣ ଷ୍ଟୁଡେଣ୍ଟ, ତ ଷ୍ଟୁଡେଣ୍ଟ ଅପସନରେ କ୍ଲିକ୍ କରିକି ରାଇଟ୍ କ୍ଲିକ୍ କରିବେ। ଏବେ ଆପଣ ଏଇଠି କୋର୍ସେସ୍ ଅପସନରେ କ୍ଲିକ୍ କରିବେ। ବହୁତ ଭାଷାରେ କୋର୍ସ ଆଭେଲେବଲ୍ ହେଇଥାଏ। ତ ଆପଣଙ୍କୁ ଏଠି ଲାଙ୍ଗୁଏଜ୍ ଅପସନରେ ଇଂଲିଶ ଚୁଜ୍ କରିବାର ଅଛି। ତ ଏଇଠି ଯେତିକି ବି କୋର୍ସ ଆଭେଲେବଲ୍ ଅଛି, ସବୁ ତ କୋର୍ସ ଫ୍ରି। ତ ମୁଁ ଗୋଟେ କୋର୍ସରେ ଏନରୋଲ୍ କରିକି ଦେଖାଉଛି। ତ ଦେଖନ୍ତୁ, ସାର୍ଟିଫିକେଟ୍ସର କ୍ରାଇଟେରିଆ, ଆପଣଙ୍କୁ ଗୋଟେ କୁଇଜ୍ ଦେବାର ହେବ, ଯେଉଁଥିରେ କି ଆପଣ 80% ପ୍ଲସ୍ ରଖିଲେ ହିଁ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ତ ମୁଁ ଆଉ ଗୋଟେ କୋର୍ସରେ ଏନରୋଲ୍ କରିକି ଦେଖାଉଛି, ଯେଉଁଥିରେ ଆପଣ ଫ୍ରିରେ ସାର୍ଟିଫିକେଟ୍ ପାଇବେ। ତ ଆପଣ ଏଇଠି କ୍ଲିକ୍ କରନ୍ତୁ। ସାର୍ଟିଫିକେଟ୍ ମିଳିବାର କ୍ରାଇଟେରିଆ ହେଉଛି, ଯଦି ଆପଣ ଏ କୋର୍ସଟିକୁ ପୁରା କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ। ତ ଫାଷ୍ଟ ଆମକୁ କୋର୍ସରେ ଏନରୋଲ୍ କରିବାର ଅଛି। ତ ଏଠି କ୍ଲିକ୍ କରନ୍ତୁ "Enroll me for this course." ତ ଏଠି କ୍ଲିକ୍ କରନ୍ତୁ ଏଣ୍ଟର କୋର୍ସରେ। ତ ଯେତେବେଳେ ଆପଣ ପୁରା କୋର୍ସଟିକୁ କମ୍ପ୍ଲିଟ୍ କରିସାରିବେ, ଆପଣ ଏଇ ପ୍ରୋଗ୍ରେସ୍ ଅପସନରେ କ୍ଲିକ୍ କରନ୍ତୁ। କୋର୍ସଟା ମୁଁ ପୁରା କମ୍ପ୍ଲିଟ୍ କରିଦେଇଛି, ସେଇଥିପାଇଁ 100% ଶୋ କରୁଛି। ଆପଣଙ୍କୁ ମାଇ କୋର୍ସ ସାର୍ଟିଫିକେଟ୍ସ ଅପସନରେ ଦିଶୁଥିବ କନଫର୍ମେସନ୍ ଅଫ୍ ପାର୍ଟିସିପେସନ୍। ତ ଏଇଠି କ୍ଲିକ୍ କରିବାର ଅଛି। ତ ଗୋଟେ PDFଟେ ଡାଉନଲୋଡ଼ ହେବ। ତ ଆପଣ ଦେଖିପାରୁଥିବେ, ଏଠି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଲୋଗୋ ଅଛି। ଆଉ ଏଥିରେ ଶୋ କରିବନି ଯେ କେତେ ଟାଇମ୍ରେ ଆପଣ କୋର୍ସ କରିଛନ୍ତି। ତ ଏମିତି ଆପଣ WHOର ସାର୍ଟିଫିକେଟ୍ ପାଇପାରିବେ। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଅପସନରେ କ୍ଲିକ୍ କରିକି ବେଲ୍ ଆଇକନ୍ ଅପସନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।